ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୁଲିସ। ହତ୍ୟାକାଣ୍ଡ ସ୍ଥଳରେ କେମିତି ପୀତବାସଙ୍କୁ ମାରିଥିଲେ ତାର ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ମାମଲାରେ 16 ଜଣ ଗିରଫ ହୋଇଥିବା ବେଳେ ରିମାଣ୍ଡରେ ଅଛନ୍ତି 6 ଅଭିଯୁକ୍ତ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଶଙ୍କର ପୃଷ୍ଟିକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ନୂଆ ସୁରାଗ। ବିଜୟନଗରମ, ଦୀଘା ମଡ୍ୟୁଲ ବ୍ୟତୀତ ସାମ୍ନାକୁ ଆସିଲା ରାୟପୁର ମଡ୍ୟୁଲ। ରିମାଣ୍ଡରେ ତଥ୍ୟ ଉଗାରୁଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୋହନ ମାଝୀ। କୋମନାରେ ରୋଡ୍ ଶୋ ପରେ ସାଧାରଣ ସଭାରେ ହେବେ ସାମିଲ। ଗସ୍ତ ଚୂଡ଼ାନ୍ତ ନେଇ ସୂଚନା ଦେଲେ ଯତୀନ ମହାନ୍ତି। ଘରୋଇ ବ୍ୟାଙ୍କରେ ବନ୍ଧା ରଖିଥିଲେ ସୁନା, ବାହାରିଲା ଇମିଟେସନ। ଘରକୁ ସୁନା ଆଣିବା ପରେ ଭିତରେ ଇମିଟେସନ ହାର ଦେଖି ଥାନାରେ ଏତଲା ଦେଲେ ହିତାଧିକାରୀ। ବ୍ୟାଙ୍କ କର୍ତ୍ତୃପକ୍ଷ ଠକେଇ କରିଥିବା ନେଇ ଅଭିଯୋଗ। ପୁଲିସର ତଦନ୍ତ ଆରମ୍ଭ। ଗମନାଗମନ ସୁଗମ କରିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି। ପଟ୍ଟାମୁଣ୍ଡାଇରେ ନିମ୍ନମାନର କାମ କରି ଟଙ୍କା ହଡପ କରୁଛନ୍ତି ଠିକାଦାର ଓ ଅଧିକାରୀ। ସମସ୍ୟା ଭୋଗୁଛନ୍ତି ଜନତା। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଉଚିତ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେଲେ ସହକାରୀ ଯନ୍ତ୍ରୀ। ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବାକୁ ପ୍ରୟାସ। କାର୍ତ୍ତିକ ପୂର୍ଣ୍ଣିମାରେ ଜମିଲା ଡଙ୍ଗା ଭସା ପର୍ବ। ଭୁବନେଶ୍ୱର ବିନ୍ଦୁସାଗରରେ ସ୍ୱତନ୍ତ୍ର ଆୟୋଜନ। ସେପଟେ କଟକ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସା ସହିତ ମହାନଦୀ ଆଳତୀ କାର୍ଯ୍ୟକ୍ରମ ଆୟୋଜିତ। ଜମୁଛି ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭ। ପ୍ରତିଦିନ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶ। ରାଜାଧିରାଜ ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ପୁଣ୍ୟମାସ ସରିବା ପରେ ବ୍ରତ ସମାପନ କରି ଘରମୁହାଁ ହେଲେ ହବିଷ୍ୟାଳି। ଆଉ ନାହାନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଦେବୀ ରଥ। 71 ବର୍ଷ ବୟସରେ ଭେଟରାନ ଅଭିନେତା ତଥା ନିର୍ଦ୍ଦେଶକଙ୍କ ପରଲୋକ। ଅତ୍ୟଧିକ ଡିଜେ ସାଉଣ୍ଡ ଯୋଗୁଁ ହୃଦଘାତ ହୋଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଆକାଶରେ ଝଟକିଲା ସୁପରମୁନ୍। କାର୍ତ୍ତିକ ପୂର୍ଣ୍ଣିମାରେ ଦୃଶ୍ୟମାନ ହେଉଛି ଚଳିତ ବର୍ଷର ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଜହ୍ନ। ବିଭିନ୍ନ ସ୍ଥାନରୁ ଆସିଲା ମନୋଲୋଭା ଦୃଶ୍ୟ। ମହାକାଶ ବିଜ୍ଞାନୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।